ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଆଜି ସକାଳର ତ ସବୁ କାମ ସରିଗଲାଣି, ବାସି କାମ ସବୁ ସରିଗଲାଣି। ଆଉ ମୁଁ ଠାକୁର ପୂଜା ବି କରିନି। ମୁଁ କହିଲି ଆଗ ବ୍ରେକଫାଷ୍ଟ କରିବି, ତାପରେ ଯାଇକି ମୁଁ ଠାକୁର ପୂଜା କରିବି, କାରଣ ବହୁତ ଡେରି ହେଇଗଲାଣି। ପୁଅ ଝିଅ ବି ସବୁ ମ୍ୟାଗି କରିକି ସବୁ ସିଝେଇକି ଖାଇସାରିଲେଣି। ଆଉ ଏବେ ମୁଁ ମ୍ୟାଗି ଟିକେ ପିଆଜ ଦେଇକି କରିବି, ପିଆଜ, ଗାଜର, କ୍ୟାପ୍ସିକମ୍ ଦେଇକି କରିଛି। ଆଉ ଫ୍ରେଣ୍ଡସ୍, ଏବେ କେମିତି ମ୍ୟାଗି କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ତ ଏଠି ମ୍ୟାଗି ନେଇଛି, ଏତିକି ମ୍ୟାଗି କରିବି। ଆଉ ଆଗେ ପିଆଜ, ଗାଜର, କ୍ୟାପ୍ସିକମ୍ ସବୁ ତେଲରେ ପକେଇକି ଭାଜିଦେଲି। ଜସ୍ମିନ, କ'ଣ କରୁଛୁ କି? ଆ ଆ ଆ ଲୋ ଧନ, ଧନ କାହିଁକି? ନାଇଁ ନାଇଁ ନାଇଁ, ମଞ୍ଚା ନାନା ହେଇଠି। ଏ ବୋଉ ଚାଟି ପକେଇଲା ତ ମୁହଁକୁ ଲୋ।
ଶୋଇଥିଲୁ ରାତିରେ ଜଖମ ନେଇକି ଶୋଇଥିଲୁ ବୋଲିକି ପଳେଇଲା।
ହଁ। ଜସ୍ମିନ, ଜସ୍ମିନ, କ'ଣ ହଉଛି? ସିଏ ଚଢି ଯାଉଛି। ଏ ବୋପାଲୋ ବୋପାଲୋ, ଛିଲ ଖାଇଗଲାଣି ତା ମୁହଁକୁ ଚାଟି ଚାଟି। ଜସ୍ମିନ କାଇଁ? ସ୍ୱପ୍ନା ତତେ ପୁରା ଚିହ୍ନି ଗଲାଣି। ଜାଣିଲେ ତୁ ସ୍କୁଲ ଗଲାବେଳକୁ ତାକୁ ନେଇକି ତୁ ଯା। ତାକୁ ନ ନେଇକି ଯିବୁ ତ ତୋତେ କାମୁଡ଼ିକି ଖାଇଦବ, ସେ ଭିଣଭିଣା କରିଦବ।
କଣ ହେଲା?
ହଁ, ଗେଲ ଜସ୍ମିନ, ଗେଲ ହଉଛୁ। ଦେଖ କି ଗେଲ, କାମୁଡ଼ି ଦେଇଛି ତତେ।
ତାକୁ କିଲିକିଚିଆ କରୁଛନ୍ତି।
କର।
ବାଥରୁମ ଭିତରେ ଥିଲା, ବାଥରୁମ ଯୋଉ ଖୋଲିଲା ବେଳକୁ ଆଇଲା, ତାକୁ ବାଡେଇଲି ବୋଲି।
ଦରାଣ୍ଡି ଦରାଣ୍ଡିକି ଦୌଡ଼ିକି ଆସିଛୁ।
ମୁତିକି ଆଇଛି ନା ବାହାରେ ମୁତିକି ଆଇଲା।
ଆ ସୁସୁ ସାରି ଦେଇକି ଆସିଛୁ।
କଣ କହୁଛୁ?
ଜସ୍ମିନ, ସୁସୁ ସାରି ଦେଇକି ଆସିଛୁ। ଏ ତ ଭିଡିଓ କରିଦେଲି, ସମସ୍ତେ ଦେଖିବେ।
କଣ କହୁଛୁ?
ତୋର ଭିଡିଓ କରିଦେଲି ଜସ୍ମିନ। ଆଉ ଜ୍ୟୋତି ନାନା କଣ କରୁଛୁ କିଲୋ?
କୁଆଡେ ଯିବୁ ଲୋ?
ଛୁଟି ଅଛି ତାର ବା, ପରୀକ୍ଷା କାଲି ସରିବ। କାଲି ପରୀକ୍ଷା ସରିବ, ପୁଣି ଆଉ 15 ଦିନ ଗଲେ ପୁଣି ପରୀକ୍ଷା। ଏନେ ଲଗାତାର ପରୀକ୍ଷା। କିରେ, ହଁ, କ'ଣ କହୁଛୁ? କ'ଣ କହୁଛୁ? ଦୁଷ୍ଟ ହଉଛୁ?
ଆ ଆ ଆ ଆ ଆ କଣ? ହଁ।
ମତେ ଭାରି ଡର ମାଡୁଛି ତାକୁ ପାଖରେ ବସେଇବାକୁ।
ନାଇଁ ନାଇଁ ନାଇଁ।
ତା ପାଟି ଏ ଏ ଏ ଏ ତୋ ଗାଲ ଚାଟି ଦେଲା ଲୋ।
କଣ ହେଲା?
ହଁ, କ'ଣ କହୁଛୁ? କ'ଣ କହୁଛୁ? ଧରେ ବାଇଆ ତାକୁ କରିଦେ। ଧରେ ବାଇଆ କରିଦେ।
ଏସି ଲଗା, ଶୋଇବ, ଏସି ଲଗା, ଏସି ଲଗା।
ହଁ, ଏସି ଲଗା। ୟା ପାଇଁ ଗୋଟେ ଏସି ଲାଗିବ ନା। ଏ ଦେଖ କ'ଣ କାମୁଡ଼ିଲାଣି ଟ୍ୟାବ। ଏଇଠି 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 ଏଇଠି। ଜସ୍ମିନ, ଜସ୍ମିନ କାଇଁ ମ? ଓହୋ, ଗୋଡ଼ ଯାକକୁ ନେସି ହେଇଯାଉଛି। ଯା ଚଢ଼ିଯା, ଯା ଚଢ଼ିଯା, ଚଢ଼ିଯା ତାପରେ। ଓହୋ, କି ଗେଲ ହଉଛୁ କିରେ? ଗେଲ ଆଇଲୁ ଆଇଲୁ, ମୁଁ ଟିକେ ଗେଲ କରିଦିଏ। ଆ ଆ ଆ ଆ।
ସେଇ ଇଏ ଯୋଉ କଣ ତ ଦିଟା ଫୁଲ ଫୁଟିଲାଣି।
ସେ ଫୁଟିଥିଲା ତ ଆଗରୁ। ମୁଁ ତାକୁ ଆଜି ମୁଁ ଆଜି ସକାଳେ ତାକୁ ଇଏ କରିଛି।
ଗୋଟେ ଫୁଟିଥିଲା।
ଏବେ ତ ମୋର ଭାତ ବସିଲା, ଡାଲି ବସିଲା। ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ ପରିବା ସବୁ ମୁଁ କାଟିଛି। ଫ୍ରେଣ୍ଡସ୍, ମୋର ତ ଏବେ ଭାତ ଡାଲି ହେଇଗଲା। ଏବେ ଦେଖେଇ ଦେଉଛି, ମୋର ଡାଲି ବଘରା ହେଲାଣି, ଭାତ ବି ହେଇଗଲାଣି। ଆଉ ଚୁଲି ଉପରେ ପ୍ରେସର କୁକର୍ ବସିଛି। ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଆଜି କରିଛି ପଣସରେ ଗୋଟେ ପଣସ କଠା ତରକାରୀ କରିବି, ଆଉ ଶାଗ ଭାଜିବି, ଛୁଇଁ ଭଜା। ଏତିକି ମୋର ଆଜି ଆଇଟମ୍। ଆଉ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା କାଟିଛି ପଣସ କଠା ପାଇଁକା। ଆଉ ଏବେ ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କେବେ ବି କରନ୍ତୁନି, ନହେଲେ ଜାଣିପାରିବେନି ଭିଡ଼ିଓର ପୋଟଳରେ ରେସିପିଟା ମୁଁ ଆପଣମାନଙ୍କୁ ଯେଉଁ ସେୟାର କରିଛି। ସ୍କିପ୍ କେବେ ବି କରିବେନି, ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିକି ଦେଖିନିଅନ୍ତୁ। ଆଉ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ କରୁଛି। ଏବେ ପଣସ କଠା ତରକାରୀ ପାଇଁକା ମୁଁ କାଟିଛି ପଣସ କଠା, ପିସ୍ ପିସ୍ କରି କାଟିଛି ପଣସକୁ। ଆଉ ଏଠି ଆଳୁ, ବଡ଼ ବଡ଼ ଆଳୁ ଯୋଡ଼େ ନେଇଛି, ଏମିତି ବଡ଼ କରି କାଟିଛି। ଆଉ ଶାଗ ଭାଜିବା ପାଇଁ ଶାଗ ନେଇଛି, ତା ପାଇଁ ପିଆଜ ନେଇଛି, ପିଆଜ ପକାଇ ଶାଗ କରିବି। ପିଆଜ, ଅଦା, ରସୁଣ କାଟି ଦେଇଛି, କାକୁଡ଼ି ସାଲଡ଼। ଆଉ ଏଠି ଛୁଇଁ ସିଝିଲାଣି। ଏଠି ତ ଡାଲି ବଘରା ହେଇଗଲାଣି, ଏବେ ବନ୍ଦ କରିଦେଉଛି। ମୋର ଭାତ ଡାଲି ବି ରେଡ଼ି ହେଇଗଲାଣି। ଆଉ ଏଠି ପାଣି ବସେଇଛି ପ୍ରେସର କୁକରରେ। ପଣସ କଠାକୁ କାଟିଛି ଯେଉଁ ପଣସକୁ, ତାକୁ ଯୋଡ଼େ ହୁଇସିଲ୍ ଦେବି, ଟିକେ ଟାଣ ଥାଉ ଥାଉ କାଢ଼ିବି। ଏବେ ପଣସ କଠା ଦେଖି, ଜିନିଷ ଦେଖିକି, ପଣସ କଠାକୁ ଦେଖି ମୁଁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ମାନେ ଟିକେ ଟାଣ ଥିବ, ଯୋଡ଼େ ହୁଇସିଲକୁ କାଢ଼ିଦେବେ, ନହେଲେ ଫିଟିଗଲେ ଟୋଟାଲି ଭଲ ଲାଗିବନି ପଣସ କଠା ତରକାରୀ। ଆଉ ଏବେ ମୁଁ ପଣସ ପକାଇକି ପ୍ରେସର କୁକରରେ ସିଝେଇବି। ଏବେ ତ ପଣସ ପକାଇକିରି ଲୁଣ ହଳଦୀ ଦେଇକିରି ଯୋଡ଼େ ସିଟି ମାରି ଦେଉଛି। ଫ୍ରେଣ୍ଡସ୍, ମୁଁ ଆଜି ପଣସ କଠା ତରକାରୀ କରୁଛି। ଯେମିତିକି ମାଂସ ତରକାରୀ କି ଯେମିତି ବଳିଯିବ ପଣସ କଠା ତରକାରୀ। ଆଉ ପଣସ କଠା ତରକାରୀ ଏତିକି ରେସିପିଟା କରିବି, ଆପଣ ମାଂସକୁ ବି ଭୁଲିଯିବେ। ସେ ରେସିପିଟା ବର୍ତ୍ତମାନ ଏବେ ସେୟାର କରିବି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରୁଛି। ଏବେ ତ ମୋର ପଣସ ସିଝିଗଲା ଯୋଡ଼େ ହୁଇସିଲରୁ। ଆଉ ଏବେ କାଢ଼ିକି ଦେଖେଇ ଦେଉଛି କେମିତି ସିଝିଛି। ଏପଟେ ଚୁଲି ଲଗେଇକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଆଉ ସେ ଫ୍ରାଇଂ ପ୍ୟାନ୍ରେ ତେଲ ପକେଇଛି। ତେଲ ଦେହରେ ଗୋଟା ଆଳୁ ଯେଉଁ 4 ଖଣ୍ଡ ଲେଖେ କାଟିଛି, ସେ ଆଳୁ ତକ ସବୁ ଏଥିରେ ଲାଲ କରିଦେବି। ଏବେ ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଉ ବାକି ମସଲା ରହିଛି। ମସଲା ତେଲରେ ଫ୍ରାଏ କରିବା ପାଇଁକା ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ଲବଙ୍ଗ, ଗୁଜୁରାତି ଯୋଡ଼େ, ଡାଲଚିନି ଟିକେ, ଜିରା, ଏତକ ଆଗ ତେଲରେ ଫ୍ରାଏ ହେବ। ପଛରେ ମସଲା ପଡ଼ିବ। ମସଲାରେ ପିଆଜ ବଘାରିବି, ତାପରେ ମସଲା ପାଇଁ ବଟା ହେବ। ଏଥିରେ ଧନିଆ ଗୋଟେ ବଡ଼ ଚାମଚ, ଟିକେ ଜାଇତ୍ରୀ ନେଇଛି, ବେଶୀ ଜାଇତ୍ରୀ ନୁହେଁ, ଖଣ୍ଡେ ଜାଇତ୍ରୀ, ଆଉ ଆନସରୀ ଫୁଲ, ବିରିୟାନୀ ଫୁଲ ଯେଉଁ କହୁଛନ୍ତି, ସେଇଥିରୁ ଗୋଟେ। ଆଉ ଏଇଟା ହେଉଛି ଜାଇଫଳ, ପୁରା ଟିକିଏ ଜଷ୍ଟ, ନହେଲେ ତରକାରୀ ପିତା କରିଦେବ। ଟିକିଏ ନାକୁ ନେଇଛି। ଏଠି ଗୋଲମରିଚ ନେଇଛି, ଲବଙ୍ଗ ଯୋଡ଼େ, ଡାଲଚିନି 2 ଖଣ୍ଡ ନେଇଛି ଏଠି, ଆଉ ଜିରା ଟିକେ। ଏତିକି ମସଲାରେ ବଟା ହେବ। ଆଉ ବାକି ମସଲା କଷିଲା ବେଳେ କସ୍ତୁରୀ ମେଥି ଆଉ ଗୋଟା ରସୁଣ ପକେଇକିରି ମୁଁ ତାକୁ ମସଲା କଷିବି। ତାକୁ ଲାଷ୍ଟକୁ ଖାଇଲା ବେଳକୁ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଏଇ ରସୁଣ ବୁଦାଟା। ଆଉ ଟମାଟୋ ମସଲାରେ ପଡ଼ିବ। ଆଉ ମସଲା ପାଇଁ କ'ଣ କ'ଣ ବଟା ହେବ? ପିଆଜ, ଅଦା, ରସୁଣ କାଟିଛି, ଆଉ ଏତକ ଯାକ ମସଲା ବଟା ହେବ, ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ ହେବ। ଏବେ ଦେଖିବା ମୋର ଆଳୁଟା କ'ଣ ହେଲା। ଏବେ ତ ମୁଁ ପଣସ ସିଝେଇକି ତା ପାଣି ତକ ଓଜାଡ଼ି ଦେଲି। ସେ ପାଣି ତକ ଟୋଟାଲି ପକେଇବେନି, କାରଣ କଷା ଲାଗିବ ପଣସ ସିଝା ପାଣିଟା। ଏମିତି ଗୋଟା ଗୋଟା କରି କାଟିକିରି ମୁଁ ସିଝେଇକି ରଖିଛି। ଯୋଡ଼ିଏ ହୁଇସିଲ୍ ଦେଇଛି, ଯେମିତି ପୁରା ଗୋଟାଳିଆ ହେଇକି ଟାଣ ଅଛି। ଏବେ ଦେଖିବା ମୋର। ଏବେ ତ ମସଲା ପାଇଁକା ପିଆଜ, ଅଦା, ରସୁଣ ଏଥିରେ ପକେଇଲି ଜାରରେ। ଆଉ ବାକି ସବୁ ଶୁଖିଲା ମସଲା ତକ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଟିକେ ନାକୁ ପାଣି ଦିଆହେବ। ଟିକେ ଜଷ୍ଟ ପାଣି ଦେଇକିରି ବଟା ହେବ। ପୁରା ଫାଇନ୍ ପେଷ୍ଟ କରିକି ବାଟିବେ। ଏବେ ତ ମୋର ଆଳୁ ସବୁ ଲାଲ ହେଇଗଲା। ଦେଖନ୍ତୁ କେମିତି ବ୍ରାଉନ୍ ବ୍ରାଉନ୍ ଆଳୁ ହେଇଗଲା। ଏବେ ତାକୁ କାଢ଼ିଦେବା ଗୋଟେ ବାଉଲକୁ।
ଏବେ ତ ତେଲ ଅଛି ଏଥିରେ ଫ୍ରାଇଂ ପ୍ୟାନ୍ରେ। ବାକି ପଣସ ଯେଉଁ ସିଝିଥିଲା, ତାକୁ ଆମେ ତେଲରେ ପୁଣି ଫ୍ରାଏ କରିବା। ଗ୍ରାଇଣ୍ଡରରେ ବାଟିଦେଲି ଜାରରେ, ପୁରା ମସଲା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ତ ମୋର ଛୁଇଁ ସିଝିଗଲା। ଏଠି ଫ୍ରାଇଂ ପ୍ୟାନ୍ ବସେଇକି ତେଲ ପକେଇକିରି ଛୁଇଁ ତକ ଭାଜିବା। ଏବେ ତ ମୋର ପଣସ ପୁରା ଲାଲ ପଡ଼ିଗଲା, ଆଉ ଏବେ ତାକୁ କାଢ଼ିଦେବା। ଏବେ ତ ଏପଟେ ଛୁଇଁ ହେଇଗଲାଣି, ମସଲା ଦେଇକି ଛୁଇଁ ଭାଜିଦେଲି। ଏବେ ତ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇଦେଲି। ତେଲରେ ସବୁ ଗୋଟା ମସଲା ପଡ଼ିବ: ତେଜପତ୍ର, ଲଙ୍କା, ଲବଙ୍ଗ, ଗୁଜୁରାତି, ଡାଲଚିନି, ଜିରା। ଆଗ ଲଙ୍କା ପକାଇଦେବା, ତାପରେ ତେଜପତ୍ର ଟିକେ ପକାଇ ଦେଇକି ଭଲକରି ଫ୍ରାଏ କରିଦେବା। ଆଉ ବାକି ଜିରା, ଗୋଟା ମରିଚ, ଜିରା, ଡାଲଚିନି, ଗୁଜୁରାତି ସବୁ ପକାଇକି ଫ୍ରାଏ କରିବା। ଗୋଟା ମସଲାଟା ପକାଇଲେ ତରକାରୀର ବହୁତ ଟେଷ୍ଟ ଆସେ ଆଉ ବଢ଼ିଆ ବି ବାସ୍ନା ଆସେ। ଗୋଟା ମସଲା ଫ୍ରାଏ କଲେ ତେଲରେ ବହୁତ ବି ଟେଷ୍ଟ ଲାଗେ। ଆଉ ଏଠି ଭଲ ବି ତ ଫ୍ରାଏ ହେଇଗଲା ମୋ ଗୋଟା ମସଲା। ଏଠି ପିଆଜ କାଟିକି ରଖିଛି, ତାକୁ ଭଲ କରି ଫ୍ରାଏ କରିବା। ଏବେ ତ ପିଆଜଟା ଭଲ କରି ବ୍ରାଉନ୍ କଲର୍ ହେଇଗଲା। ଯେଉଁ ବଟା ହେଇଥିବା ମସଲା ପେଷ୍ଟ ହେଇଛି, ତାକୁ ପିଆଜ ଉପରେ ପକାଇବା। ଏବେ ତ ମସଲାଟା ଟିକେ କଷି ହେଇଗଲାଣି। ତା ଦେହରେ ଲୁଣ ପଡ଼ିବ, ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିବ। ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ମସଲାକୁ ଦେଖିକି ଲୁଣ ପକାଇବେ, କାହିଁକିନା ପ୍ରେସର୍ କୁକର୍ରେ ମୁଁ ସିଝେଇଥିଲି ପଣସରେ ଲୁଣ ପକାଇଥିଲି। ଅଳ୍ପ ଲୁଣ ଦେଖିକିରି ପକାଇବେ, ବେଶୀ ପକାଇବେନି। ତାକୁ ଭଲକରି କଷିବା। ଏବେ ତ ମସଲାରୁ ତେଲ ବାହାରିଗଲାଣି, ମସଲାର କଞ୍ଚା ବାସ୍ନା ପଳେଇଲାଣି। ଆପଣମାନେ ଭଲକରି କଷିବେ। ବାକି ପଡ଼ିବ ଏନେ କସୁରୀ ମେଥି, ଟମାଟୋ ଗୋଟେ ପଡ଼ିବ ଆଉ ଗୋଟା ରସୁଣ ଟିକେ ପକାଇକିରି ତା ଦେହରେ କଷିବି। ଖାଇଲା ବେଳେ ଏଇଟା ଖାଇବେ, ଆପଣଙ୍କୁ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସ୍ୱାଦ ଲାଗିବ ଆଉ ବହୁତ ବି ଦେହ ପାଇଁ ଭଲ। କାରଣ ଯାହାର ଥଣ୍ଡା ହେରିକା ହେଇଥିବ, ଏ ରସୁଣ ଖାଇଦେବେ ଯେ ବଢ଼ିଆ ଲାଗିବ, ଦେହରୁ ଥଣ୍ଡା କଟିଯିବ। ଆଉ ବାକି ଏଠି କସୁରୀ ମେଥି ପକାଇଲି, ଟମାଟୋ ପକାଇକିରି ଭଲକି କଷିବି। ଆଉ ଏଥିରେ ଗୋଟା ରସୁଣ ବି ପକାଇଲି। ଗୋଟା ରସୁଣ ପକାଇକିରି କଷେଇବି। ଆପଣ ଖାଇଲା ବେଳେ ସେ ରସୁଣଟା ଖାଇବେ, ଦେହ ପାଇଁ ଏତେ ଭଲ ଯେ କହିବାର କଥା ନାହିଁ। କାହିଁକିନା ଯାହାର ଥଣ୍ଡା ହେଇଥିବ ବି ତା ଦେହରୁ ବି କଟିଯିବ ଥଣ୍ଡା ଏଇ ରସୁଣ ଖାଇଲେ। ଆଉ ପଣସ କଠା ତରକାରୀରେ ରସୁଣଟା ବି ଖାଇବେ, ଗୋଟା ରସୁଣ କେତେ ଟେଷ୍ଟ ଲାଗିବ, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଏବେ ତ ମସଲା ଟିକେ ଟିକେ ଲାଖି ଆସୁଛି। ତା ଦେହରେ ଆପଣ ଯେଉଁ ମସଲା ଗ୍ରାଇଣ୍ଡର ଜାର୍ରେ ଲାଗିଥିବ, ଏଇଠି ଜାର୍ରେ ଯେଉଁ ଲାଗିଥିବ, ସେଥିରୁ ପାଣି ଟିକେ ପକାଇଦେଲେ ଆଉ ମସଲା ଲାଖିବନି। ତାକୁ ଟିକେ ଭଲ କରି କଷେଇଦେବା। ବାସ୍ନା ହେଲାଣି, ବହୁତ ଟେଷ୍ଟ ଲାଗିବ ତରକାରୀଟା। ଫ୍ରେଣ୍ଡସ୍, ୟା ଦେହରେ ମୁଁ ମସଲା ପକାଇଛି, ଯେଉଁ ବିରିୟାନୀ ମସଲାର ଜାଇତ୍ରୀ ପକାଇଛି ଆଉ ବିରିୟାନୀ ଫୁଲ ଟିକେ ପକାଇଛି, ଜାଇଫଳ ମଧ୍ୟ ବି ଟିକେ ପକାଇଛି। ଏଇ ମସଲାଟା ପକାଇଲେ ଆପଣମାନେ ଗୋଟେ ଥର ପକେଇକିରି ତରକାରୀ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି। ସେ ବାସ୍ନାଟା, ମସଲା, ବିରିୟାନୀ ମସଲାର ଟେଷ୍ଟଟା। ଶାଗକୁ ଦେଖିକି ଟିକେ ଲୁଣ ପକାଇଦେବା। ଏବେ ପିଆଜ ପକାଇକି ଫ୍ରାଏ କରିବା। ଏବେ ତ କେତେ ସୁନ୍ଦର ଲାଲ ଲାଲ ଦେଖାଗଲାଣି, ପୁରା ମଟନ୍ ମସଲା ପରି ଲାଗିଲାଣି। ସବୁବେଳେ ଲୋ ଫ୍ଲେମ୍ରେ ମସଲା କଷିବେ ଟିକେ ନାକୁ, ବେଶୀ ହାଇ ଫ୍ଲେମ୍ରେ ଦେବେନି, କାହିଁକିନା ମସଲା ଗୁଡ଼ାକ ପୋଡ଼ି ପୋଡ଼ିଯିବ। ଏବେ ତ ଶାଗ ପକାଇଦେଲି, ଭଲ କରି ଘାଣ୍ଟି ଦେବା ଶାଗ। ଫୁଲ୍ ୱାଚ୍ କରିକି ଦେଖିବେ, କେବେ ସ୍କିପ୍ କରିବେନି। ପୁରା ବଢ଼ିଆ ପରିକା ଦେଖିକିରି ଆପଣ କରିବେ। ଗୋଟେ ଥର ଟ୍ରାଏ କରିକିରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି ମୋର ପଣସ କଠା ତରକାରୀ। ପୁରା ମାଂସ ତରକାରୀକି ବି ଆଡ଼େଇ ଦେବ। ଆଉ ଦେଖିବା ମସଲାଟା ମୋର ଏବେ ହେଲା। ଆଳୁ ପକାଇବା। ଆଳୁ ପକାଇକିରି ଆଉ ପଣସ କଠା ଫ୍ରାଏ ହେଇଥିଲା ଯେଉଁ, ତାକୁ ପକାଇକିରି କଷିବା। ଏବେ ଭଲ କରି କଷି ହେଇଗଲାଣି, ପୁରା ମାଂସ ତରକାରୀ ପରି ଦେଖାଯାଉଛି। ଏଠି ତ ଗରମ ପାଣି କରିଦେଇଛି। ଆଉ ଦେଖିକିରି ଦେବା ଗରମ ପାଣି, ବେଶୀ ପାଣି ଦେବାନି, ଅଳ୍ପ କରି ଦେବା। ତାକୁ ଭଲ କରି ତଳ ଉପର କରି ଘାଣ୍ଟି ଦେବା। ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ ବାସ୍ନା, କେତେ ସୁନ୍ଦର ବାସ୍ନା ହେଲାଣି। ଆଉ ଏବେ ଲିଡ଼ିଟାକୁ ଘୋଡ଼େଇ ଦେବା, ଫ୍ଲେମ୍ଟାକୁ ଲୋ କରିଦେବା। ଏବେ ଦେଖିବା ମୋର ପଣସ କଠା ତରକାରୀଟା କ'ଣ ହେଲା। ୱାଓ, କି ବାସ୍ନା! ଆଉ ଟିକିଏ ଭଲ କରି ଓଲଟେଇ ଦେବା। ପୁରା ମଟନ୍ ଝୋଳ ମାରା ହେଇଛି। ଆପଣ ଖାଆନ୍ତୁ କରିକିରି। କେମିତି ଗୋଟା ଗୋଟା ହେଇକିରି ରହିଛି, କିଛି ଫିଟିନି ବି। ଏବେ ତ ମୋର ପଣସ କଠା ତରକାରୀ ରେଡ଼ି ହେଇଗଲା, ପୁରା ମଟନ୍ ଝୋଳ ପରି ହେଇଛି। ଆଉ କସୁରୀ ମେଥି ତ ପକାଇ ଦେଇଥିଲି ମସଲା କଷିଲା ବେଳେ। ଆଉ ଏବେ ଓହ୍ଲେଇଲା ବେଳେ ଧନିଆ ପତ୍ର ଟିକେ ପଡ଼ିଥାନ୍ତା, ମୋ ପାଖରେ ତ ଧନିଆ ପତ୍ର ନାହିଁ। ଆପଣମାନଙ୍କ ଘରେ ଯଦି ଧନିଆ ପତ୍ର ରଖିଥିବେ, ଗୁଣ୍ଡ କରି କାଟିକି ତାକୁ ପକାଇଦେବେ। ମୋର ଏବେ ହେଇଗଲା ପଣସ କଠା ତରକାରୀ, ପୁରା ମାଂସ ତରକାରୀ ଭଳି ହେଇଛି। ଫ୍ରେଣ୍ଡସ୍, ମୋର ତ ଏବେ ରୋଷେଇ ଶେଷ, ପୁରା ରେଡ଼ି ରୋଷେଇ, ସବୁ ରୋଷେଇ ସରିଗଲା। ଆଉ ଏବେ ତ ମୋର ପଣସ କଠା ତରକାରୀ ପୁରା ମାଂସ ତରକାରୀ ପରି କରିଛି। ଆପଣ ପଣସ କଠା ତରକାରୀ ବି କରିକିରି ଖାଆନ୍ତୁ। ଆଉ ମୁଁ ସେୟାର କରିଛି ରେସିପିଟା, ଆପଣମାନେ କରିକିରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁରା ମାଂସ ତରକାରୀଠୁ ବି ବଳିକିରି ପଣସ କଠା ତରକାରୀ ହେଇଛି। ଆଉ ପଣସ କଠା ତରକାରୀ ଯେମିତି କରିଛି, ଆପଣ ମାଂସ ତରକାରୀ ବି ଭୁଲିଯିବେ। ପଣସ କଠା ତରକାରୀ ବହୁତ ଟେଷ୍ଟ, ବହୁତ ସୁନ୍ଦର ହେଇଛି। ଆଉ ବହୁତ କଲର୍ଟା ବି ବଢ଼ିଆ ଆସିଛି, ପୁରା ମାଂସ ତରକାରୀ ଭଳିଆ ଆସିଛି। ଆପଣମାନେ ଖାଆନ୍ତୁ ଆଉ କରିକିରି ବି ଖୁଆନ୍ତୁ। ଆଉ ଏବେ ଯିବା, ବହୁତ ଗରମ ଲାଗିଲାଣି ପ୍ରବଳ, ଏବେ ଖରାଟା ବଢ଼ିଯାଇଛି, ଗରମଟା ପ୍ରବଳ, ଝାଳ ପଡ଼ିଯାଉଛି। ଆଉ ଯାଉଛି ଟିକେ ରେଷ୍ଟ ନେବି ଟିକେ। ପିଲାମାନେ ତ ଏଇନା ଖାଇବାକୁ ନାହିଁ ମନା କରୁଛନ୍ତି। ଆଉ ଖାଇଲା ବେଳେ ପୁଣି ଦେଖାହେବା। ଆଉ ଜାଇତ୍ରୀ, ଜାଇଫଳ ଆଉ ବିରିୟାନୀ ଫୁଲ ଯେଉଁ ପକେଇଛି, ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ସେଇ ମସଲାଟା ପକେଇକିରି ବି ମସଲା କଷିକିରି ଖାଆନ୍ତୁ କରିକିରି, ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି, ଖାଇଲା ବେଳେ ପୁଣି ଦେଖା।
କେମିତି ମୋ ପଣସ କଠା ତରକାରୀଟା ହେଇଛି। ୱାଓ, ପୁରା ମଟନ୍ ଝୋଳ। ଦେଖନ୍ତୁ, ଗୋଟେ ରସୁଣ ପକେଇଥିଲି, କେତେ ସୁନ୍ଦର କରି ସେ ହେଇଯାଇଛି, ସିଝି ଯାଇଛି ରସୁଣଟା। ଗୋଟେ ବୁଦା ସିଝେଇ ଦେଇଛି। ଖାଇଲା ବେଳେ ଏଥିରୁ 2-4 କୋଲା ଲେଖେ ସମସ୍ତେ ଖାଇଦେଲେ ପୁରା ଥଣ୍ଡା ବି, ଯାହା ଦେହରେ ଥଣ୍ଡା ରହୁଥିବ ସେ ଥଣ୍ଡା ବି କଟିଯିବ। କେତେ ସୁନ୍ଦର ହେଇଛି ଆଉ କେମିତି କଲର୍ ବି ଆସିଛି, ପୁରା ମଟନ୍ ଝୋଳ ପରି ହେଇଛି। କେତେ ଟେଷ୍ଟ। ଏବେ ତ ମୁଁ ଟେଷ୍ଟ କରିକି କହିଦେଉଛି କେମିତି ଲାଗୁଛି। ଆଉ ବାସ୍ନା ତ ବହୁତ ବଢ଼ିଆ ହେଇଛି, ପୁରା ତାତିଛି। ଟିକେ ଥଣ୍ଡା ହଉ, ଚାଖିକି କହୁଛି। ବଢ଼ିଆ ଲାଗୁଛି, ସବୁ ଲୁଣ ଠିକ୍ ଅଛି ଆଉ ଗ୍ରେଭିଟା ବି ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି, ତାତିଛି ଜୋରରେ। ବଢ଼ିଆ ଟେଷ୍ଟ। ବଢ଼ିଆ ବାସ୍ନା ଆସୁଛି। ଏମିତି କରିକି ଖାଆନ୍ତୁ, ପୁରା ପ୍ଲେଟ୍ ଚାଟିକିରି ପୋଛିକିରି ଖାଇବେ ଆପଣମାନେ। ପୁରା ପୋଛା ପୋଛି ବହୁତ ବଢ଼ିଆ ଲାଗୁଛି। ସବୁ ପୋଛିକିରି ଖାଇଦେଇଛି ପ୍ଲେଟ୍। ଏମିତି ପଣସ କଠା ତରକାରୀ କରନ୍ତୁ, ପୁରା ପ୍ଲେଟ୍ ପୋଛିକିରି ଖାଇବେ ଯେମିତି। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।